ବିକଳ୍ପ ମୂଲ୍ୟାୟନ ପଦ୍ଧତି ଦ୍ୱାରା ଏବର୍ଷ ପିଲାମାନେ ବିଶେଷ ଭାବରେ ଉପକୃତ ହେବେ। ଦଶମ ଶ୍ରେଣୀର ମାର୍କ ପରସେଣ୍ଟେଜ ଠାରୁ ବହୁ ପିଲାମାନଙ୍କର ପ୍ଲସ୍ ଟୁରେ ମାର୍କ ପରସେଣ୍ଟେଜ କମିଯାଇଥାଏ। ମାତ୍ର ଏବର୍ଷ ପ୍ରାୟତଃ ପିଲାମାନଙ୍କର ମାର୍କ ପରସେଣ୍ଟେଜ ଦଶମ ଶ୍ରେଣୀର ମାର୍କ ପରସେଣ୍ଟେଜ ପାଖାପାଖି କିମ୍ବା ତା'ଠାରୁ ଅଧିକ ରହିବ। ଏକ୍ସ-ରେଗୁଲାର ବର୍ଗରେ ବିଗତ ବର୍ଷମାନଙ୍କରେ ହାରାହାରି ପାସ୍ ପରସେଣ୍ଟେଜ 30%ରୁ 40% ଭିତରେ ରହୁଥିବା ବେଳେ ଏବର୍ଷ ପାସ୍ ପରସେଣ୍ଟେଜ ଅଧିକ ରହିବ ବୋଲି ଆଶା କରାଯାଉଅଛି। ମୋଟ ପାସ୍ ପରସେଣ୍ଟେଜ ଏବର୍ଷ 90%ରୁ ଉର୍ଦ୍ଧ୍ୱ ରହିବ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ପୂର୍ବବର୍ଷ ତୁଳନାରେ ଅଧିକ ରହିବ। ପିଲାମାନଙ୍କର ବୃହତ୍ତର ସ୍ୱାର୍ଥକୁ ପ୍ରାଥମିକତା ଦେଇ ବିକଳ୍ପ ମୂଲ୍ୟାୟନ ପଦ୍ଧତି ନିର୍ଣ୍ଣୟ କରାଯାଇଅଛି। ତେଣୁ ଛାତ୍ର ଓ ଅଭିଭାବକମାନଙ୍କ ମନରେ ଅଯଥା ଅମୂଳକ ଆଶଙ୍କା ସୃଷ୍ଟି କରାନଯାଉ।